ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ଆଉ ତ ଚାଲନ୍ତୁ, ଏବେ ସକାଳୁ କାମ ଆରମ୍ଭ ହେଇଗଲାଣି। କ'ଣ କ'ଣ କାମ ସବୁ ହେଉଛି ଦେଖାଇ ଦେଉଛି। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ରୁହି ଏଇନା ଶୋଇଛି, 6:30, 6:40 ହେଇଗଲାଣି। ମୁଁ ଏବେ ଘର ଦ୍ୱାର ଓଳାଓଳି କରିକି ପଳେଇ ଆସିଛି। ଚାଲନ୍ତୁ, ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ରୋଷେଇର ସ୍ପେଶାଲ ଏଠି ଫାଷ୍ଟରେ ଦେଖାଇ ଦେଉଛି। ଏଠି ଦୁଇଟା ଅଣ୍ଡା ଇଏ ବସିଛି। ତ ଆଜି ଯେହେତୁ ଶୁକ୍ରବାର, ବଟ୍ ରୁହିକି ପଚରା ହେଲା କ'ଣ ଖାଇବୁ, ସେ କହିଲା ଅଣ୍ଡା ଖାଇବି ବୋଲି କହିଛି, ଫେର ନାଇଁ କହୁଛି। ସେଥିପାଇଁ ତାର ଆଉ ଆଜି କିଛି ନନଭେଜ୍ ଆସିବନି। ସେ ଯଦି ଖାଇଲେ ତାର ଏଠୁ ଗୋଟେ ଅଣ୍ଡା ଯଦି ଖାଇବ ଖାଇବ। ତା ସହିତ ହେବ ଏଠି ଆମର ଡାଲମା ହେବ। ତ ସେଥିପାଇଁ, କାରଣ ଏଇଟା ଦୁଇଟା ଅଣ୍ଡା ଅଛି ବୋଲି ଏଇଟା ଗୋଟେ ସେପାରେଟ୍ ତାର ଗୋଟେ ଛୋଟ ଗିନା ମୁଁ କରିଦେଇଛି। ତାର ମାନେ ଏମିତି ଗୋଟେ କିମ୍ବା ଦୁଇଟା ଅଣ୍ଡା ସିଝେଇବାକୁ ହେଲେ ସେଇଥିରେ ବସେଇ ଦିଏ, ନହେଲେ ଅଧିକ ଅଧିକ କିଏ ରୁହି ଆଉ ତାଙ୍କ ପାପା ହିଁ ଖାଆନ୍ତି। ଆଉ ଅଧିକ ହେଲେ ଅତି ବେଶୀରେ ଚାରିଟା ଖଣ୍ଡ ବସେ। ବସିଲେ ତାର ବଡ଼ ଜାଗା ଅଛି, ଅଲଗା ଇଏରେ ବସେଇ ଦିଏ। ତ ଏଠି ରହିଲା, ଏଠି ଗାଜର, ଭଣ୍ଡା, କଖାରୁ ଏସବୁ ହେଇଛି। ତ ଏଇଟା ହେବ ଆଜି ରୁହିର ଡାଲମା। ତ ଏଇଠି ମୁଁ ଡାଲି ବି ଏଇଠି ଧୋଇବା ପାଇଁ ବସେଇଥିଲି। ଆଉ ତାଙ୍କ ବାପା ତାକୁ ଡାକିଲେଣି, ଏଠି ଉଠିବ ସେ ବ୍ରସ୍ କରିବା ପାଇଁ। କରିବା। ହେଇଗଲା ଆମର ଖାଇବା, ମାନେ ଡାଲମା ହେବ, ତା ସହିତ ଏଠି ରହିଲା ଇଏ। ତ ଆଜି ହେବ ଏଇଟା ଦେଖନ୍ତୁ କ'ଣ, ଶୁଖୁଆ। ଏଇଟା ଗୋଟିଏ ଆଣିଥିଲି, କିନ୍ତୁ କ'ଣ ଲାଗିବ ମୁଁ ଜାଣିନି। କିନ୍ତୁ ଏଇ ଯେଉଁ ମୁଣ୍ଡ ଫୁଣ୍ଡ ଗୁଡ଼ା ୟାର କିଛି ଇଏ ଦରକାର ନାହିଁ, ମୁଁ ଆକୁ କାଟିକି ସଫା କରିଦେବି। ଆଉ ଆଜି ୟା ଉପରେ ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଶୁଖୁଆ ଉପରେ, ଶୁଖୁଆ ବେସର ଭଜା। ତ ଭାଜିବା। ତ ଚାଲନ୍ତୁ, ଏଇଟା ଫାଷ୍ଟ ମୁଁ ଇଏ କରେ, କାଟିଦିଏ, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି କରିଲା ବେଳେ। ତ ଏଇଠି ଦେଖନ୍ତୁ, ମୁଁ ଏବେ କାଟିଦେଲି, କାରଣ କାଟିଲା ବେଳେ ଆଉ ଭିଡ଼ିଓ କରିପାରିଲିନି। ଏଇଠି ଦେଖେଇ ଦେଉଛି ପନିକିରେ କାଟିଥିଲି, ଆଉ ବସିକି ଏଗୁଡ଼ା କରିହେଲାନି। ତ ଏଇଠି ଦେଖନ୍ତୁ, ଏଇଟା 4 ପିସ୍ ହେଲା, ତା ମୁଣ୍ଡ ଫୁଣ୍ଡ ଫୋପାଡ଼ି ଦେଲି, ସରିଲା। ତ ଚାଲନ୍ତୁ, ଆକୁ ମୁଁ ଧୋଇଦିଏ, ତାପରେ କରିବା। ଏଇଠି ଆଜି ଚାଲନ୍ତୁ ବନେଇବା ଶୁଖୁଆ ବେସର ଦିଆ। ତ ଏଇଠି ମୁଁ ତାକୁ ଭଲ ଭାବେ ସବୁ ଧୋଇଦିଏ। ଧୋଇଦେଲା ପରେ ତାପରେ ଭାଜିବା। ତ ଏଇଟା ଶୁଖୁଆକୁ ବେସର ଦେଇକି ଭାଜିବା। ତ ଏମିତି ନର୍ମାଲ୍ ତ ଭଜା ହୁଏ, ନହେଲେ ବେସର ଦେଇକି ତାକୁ ଏମିତି ଟିକେ ଚଟଚଟ ଟାଇପ୍ର କରାହୁଏ। ବଟ୍ ଆଜି ମୁଁ ବନେଇବି ତାକୁ ମାନେ ଭଜା ଟାଇପ୍ର। ତ ଆଜି ମୋ ପ୍ରୋସେସ୍ରେ ଆପଣ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଚାଲନ୍ତୁ, ତ ବନେଇବି ଏଇନା, ତ ଆପଣମାନଙ୍କୁ ଏଇଟା ମୁଁ ସେୟାର କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନଉଛି। ତ ଏଇଠି ମୋର ଧୁଆ ଧୁଇ ସବୁ ରେଡ଼ି ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୋର ଏଇଠି ଧୁଆ ସରିଗଲା। ତାପରେ ୟାକୁ ଗୋଟେ ଗୋଟେ କରିକି ଭାଜିଦେବା। ତ ଫାଷ୍ଟ ୟାକୁ ଭାଜିବା ପୂର୍ବରୁ ତାପରେ ଦେଖାଇ ଦେଉଛି ତାର ଯେଉଁ ମସଲାଟା, ମସଲାରେ କ'ଣ କ'ଣ ମୁଁ ବାଟିଛି। ଆକ୍ଚୁଆଲି ଏଇଟା ଟିକେ ବଟା ଥିଲା, ଆଗ ଦିନର ବଟାଟା ଥିଲା ବୋଲି ମୁଁ ସେଥିପାଇଁ ଦେଇକି ଭାଜି ଦେଉଛି। ବଟ୍ ଆପଣମାନେ ଯେତେବେଳେ ମସଲା ତିଆରି କରିବେ, ସେଥିରେ ଏଇଠି ଦେଖନ୍ତୁ, ଆପଣ ହାଲକା ଟିକେ ସୋରିଷ ନେବେ, ଟିକେ ରସୁଣ ଆଉ ରସୁଣ, ସୋରିଷ ଆଉ ଲଙ୍କା। ଲଙ୍କା ଯଦି ଆପଣ ରାଗ ଖାଆନ୍ତି ତାହେଲେ ବହୁତ ନେଇପାରିବେ, ରାଗ ଆପଣଙ୍କ ଅନୁଯାୟୀ। କିନ୍ତୁ ମୁଁ ମୋର ଅଳ୍ପ ରାଗ ଖାଏ ବୋଲି ମୁଁ ଜଷ୍ଟ ଏଥିରେ କେବଳ ଖାଲି ଯାହା ଗୋଟେ କଞ୍ଚା ଲଙ୍କା ବଟା ହେଇଥିଲା, ଟିକେ ବଡ଼, କାରଣ ବହୁତ ରାଗ ଥିଲା ବୋଲି। ତ ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଯାହା ବି ଆଡ଼୍ କରିପାରିବେ। ତ ଏଇଟା ବି ଆପଣ ଏମିତି ଚୁନ ଚୁନ କରିକି ବି କଞ୍ଚା ଲଙ୍କା ବି ପକାଇ ପାରିବେ। କିନ୍ତୁ ମୁଁ ରାଗ ଅଳ୍ପ ଖାଏ ବୋଲି ସେଥିପାଇଁ ମୁଁ ରାଗ ମାନେ ଅଳ୍ପ ଯେତିକି ଯାହା ବାଟିଥିଲି ସେତିକି। ଆଉ ଏଥିରେ ମୁଁ ଆଡ଼୍ କରୁନି ବେଶୀ ଲଙ୍କା, କିନ୍ତୁ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଇଏ କରିବେ। ଆଉ ତା ସହିତ ଆଡ଼୍ କରିବା ଟମାଟୋ। ଟମାଟୋଟାକୁ ପେଷ୍ଟ ମାନେ ମସଲା ସହିତ ବାଟିଥିଲେ ବି ଭଲ, ବଟ୍ ବାଟିବା ଅପେକ୍ଷା ଆପଣ ଯଦି ତାକୁ ଚୁନ ଚୁନ କରିକି ଟିକେ ପକାଇବେ, ଟିକେ କାଟିକି, ମାନେ ମସଲା ବେସର ସହିତ ଗୋଳେଇକିନା, ସେଇଟା ବି ବହୁତ ଭଲ। ଆଉ ଏଇଠି ଦେଖନ୍ତୁ, ମୋର ଏଇଠି ପ୍ୟାନ୍ ମୁଁ ବସେଇ ସାରିଲିଣି। ଆଉ ତା ଭିତରେ ଏଇଠି ମୁଁ ତେଲ ଗରମ, ପୁରା ତେଲଟା ପୁରା ଭଲ ଭାବେ ଗରମ କରିବେ। ଆଉ ତ ଜାଣିଥିବେ, ଶୁଖୁଆ ତିଆରି କରିବେ ମାନେ ସୋରିଷ ତେଲ, ମାନେ ଶୁଖୁଆ ହେଉ କିମ୍ବା ଯେକୌଣସି ନନଭେଜ୍ ହେଉ, ସୋରିଷ ତେଲରେ ହିଁ କଲେ ବାସ୍ନାଟା ହୁଏ ଆଉ ତା ଟେଷ୍ଟଟା ବି ଭଲ ଲାଗେ। ତ ଏମିତି ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଇଠି ଶୁଖୁଆକୁ ଗୋଟେ ଗୋଟେ କରିକି ଭାଜିଦେବି। ଆଉ ଏଇ ଯେଉଁ ମସଲା ଦେଇକି ଭାଜିବେ ନା, ଏଇଟା କ'ଣ ନା ଡାଇରେକ୍ଟ ଆପଣ ମସଲା ଏମିତି ଦେଇକି ପୁରା ଡାଇରେକ୍ଟ ରାନ୍ଧିବେନି।
କିମ୍ବା ଶୁଖୁଆକୁ ଏମିତି ପୁରା ସବୁ ପୁରା ଭାଜି ଦେଇ ସାରିଲା ପରେ ମସଲା ଦେବେନି। ଏଇଟାକୁ ଶୁଖୁଆକୁ କ'ଣ କରିବେ ନା, ଯେତେବେଳେ ତେଲଟା ଗରମ ହେଇଯିବ, ତାପରେ କ'ଣ କରିବେ ନା, ଆପଣ ଶୁଖୁଆଟାକୁ ଦେବେ। ଶୁଖୁଆଟାକୁ ଦେଇକି ସିମ୍ କରିଦେବେ, ଧିମା ଆଞ୍ଚରେ ବସେଇବେ। ତ ତା ଭିତରେ ମୁଁ ଏଇଠି ଟମାଟୋ ଗୋଟେ ପୁରା ଚୁନ ଚୁନ କରିକି ପୁରା କାଟି ଦେଉଛି। ଆଉ ସେଇଟା ନା ଆପଣ ପୁରା ଧିମା ଆଞ୍ଚରେ ବସେଇବେ। ଧିମା ଆଞ୍ଚରେ ଯେତେବେଳେ ବସେଇବେ ନା, ତାକୁ ହାଲକା ହାଲକା ଭାଜିବେ। ମୁଁ ଶୁଖୁଆ କଥା କହି ମୋ ପାଟିରୁ ଏବେ ବି ଲାଳ ଗଡ଼ୁଛି, ମାନେ ଭଏସ୍ ଓଭର୍ ଦେଲାବେଳେ ବି। ଆଉ ବସେଇକି ତାକୁ ହାଲକା ଯେତେବେଳେ ଅଳ୍ପ, ମାନେ ସେ 50-60% ଯେତେବେଳେ ଭାଜି ହେଇଯିବ, ତାପରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ନେଇଗଲି। ଏଇଠି ଟମାଟୋ ଇଏ କାଟିକି ନେଇଥିଲି, ତା ସହିତ ଲୁଣ, ସରି, ଲୁଣ, ଲୁଣି ଶୁଖୁଆ ତ ତାକୁ ଏଠି ଲୁଣ ଏତେ ବି ଦେଇନି, ଟିକେ ହାଲକା ଦେଇଛି, କିନ୍ତୁ ପକେଇଲା ବେଳେ ମୁଁ ଆଉ ଦେଖେଇନି। ଆଉ ତା ଦେହରେ ଏଇଠି ହଳଦୀ ଆଡ଼୍ କଲି, ତାପରେ ବେସର, ତା ସହିତ ଆପଣ ଚାହିଁବେ ଯଦି ଲଙ୍କା ଆଉ ଗୁଣ୍ଡ ଫୁଣ୍ଡ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଦେଇନି, କାରଣ ଅଲରେଡ଼ି ସେ ଯେଉଁ କଞ୍ଚା ଲଙ୍କା ବଟା ହେଇଥିଲା, ସେଇଟା କିନ୍ତୁ ଆଗ ଦିନ ଯେଉଁ ବଟା ହେଇଥିଲା, ସେଇଟା ବହୁତ ରାଗ ବି ଥିଲା। ତ ଏମିତି ତା ଉପରେ ଉପରେ ଯେତେବେଳେ ଦେଖନ୍ତୁ, ଏବେ ମୋର ଶୁଖୁଆଟା ପୁରା ହେଇଗଲାଣି 60% ଖଣ୍ଡ। ତାପରେ ମୁଁ ଏଇଠି ତା ଉପରେ ଉପରେ ମସଲାଟା ଦେଇଦେଲି। ଆଉ ଏଇଟା ବି ଦେବେ ଯେତେବେଳେ ନା, ପୁରା ସିମ୍ରେ ହିଁ ବସେଇକି ଭାଜିବେ ତାକୁ। ଆଉ ସିମ୍ରେ ବସେଇକି ଭାଜିବେ। ଆଉ ଏଇଟାକୁ ଦେଖନ୍ତୁ, ମୁଁ ଏଇଠି ହାଲକା ତାକୁ ହାତରେ ଥାପି ଥାପି ଦେଉଛି, କାରଣ ମସଲା ଗୁଡ଼ା ଯେମିତି ସବୁ ପୁରା ଭଲରେ ଲାଗିଯାଉ। ତାପରେ ଏଇଟା ଗୋଟେ ସାଇଡ଼୍ ଲାଗିଗଲା, ମାନେ ଟିକେ ଇଏ ହେଇଗଲା ପରେ, ତାପରେ ମୁଁ ଏଇଠି ତାକୁ ଓଲଟେଇ, ମାନେ ଅଲରେଡ଼ି ଗୋଟେ ସାଇଡ଼୍ ତ ଭାଜି ହେଇଗଲାଣି, ମୁଁ ଏବେ ଟିକେ ଓଲଟେଇ ଦେବି। ଓଲଟେଇ ଦେଲେ କ'ଣ କି ଯେଉଁ କଞ୍ଚା ମସଲାଟା ତଳକୁ ପଳେଇବ, ଯେଉଁଟାକି ତେଲରେ ଭଲ ଭାବେ ଭାଜି ହେଇଯିବ। ଆଉ ଏପଟ ସେପଟ କରିଦେଲେ ବି ଯେଉଁ ମସଲାଟା ଗୋଟେ ସାଇଡ଼୍ ଅଛି, ତା'ର ଦୁଇପଟ ସାଇଡ଼୍କୁ ବି ହେଇଯିବ। କାରଣ ଏଇଠି ଯେଉଁ ସାଇଡ଼୍ରେ କିଛି କିଛି ମସଲା ଗୁଡ଼ା ରହିଯାଇଛି, ମୁଁ ତାକୁ ତା ଉପରେ ଉପରେ ବି ତାକୁ କାଢ଼ିକି ଦେଇ ଦେଇଥିଲି। ତ ଏମିତି ଇଏ ଥିଲା ଏଇ ଜିନିଷଟି, ମାନେ ଏଇ ମାନେ କରିବେ ଏଇ ଟାଇପ୍ର, ବହୁତ ବଢ଼ିଆ ଲାଗେ। ଆଉ ଖାସ୍ କରିକି ଏଇଟା ପଖାଳ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗେ। ତ ଏଇଠି ମୋର ଚାଲିଛି ଭଜା ଭଜି। ତ ଚାଲନ୍ତୁ, ଆକୁ ଭଲ ଭାବେ ଆଉ ଟିକେ ମାନେ ସାବଧାନରେ ଟିକେ ଭାଜିବାକୁ ପଡ଼େ, କ'ଣ ନା ଭାଙ୍ଗିଯିବ କିମ୍ବା ମାନେ ନଷ୍ଟ ହେଇଯିବ। ତ ସେଥିପାଇଁ ଆକୁ ଟିକେ ଧୀରେ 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 ଗୋଟେ ସାଇଡ଼୍ ଟିକେ ଭଲ ଭାବେ ହେଇଗଲା ବେଳେ ଭାଜିକି, ତାପରେ ଆକୁ ଦ୍ୱିତୀୟ ବାର ଓଲଟେଇକି ତାକୁ ଆଉ ଥରେ ପୁଣି ଇଏ କରିବେ। ତ ଏଇଠି ଫାଇନାଲି ମୋର ଏଇଠି ହେବା ଉପରେ ହେଇଗଲାଣି। ଆଉ ଆପରେ ମୁଁ ତାକୁ ବନ୍ଦ ହିଁ କରିଦେବି, କାରଣ ବେଶୀ ପୋଡ଼ିଗଲେ ବି ସୋରିଷ ମସଲାଟା ପିତା ଲାଗିବ, ଭଲ ଲାଗିବନି। ତ ଏଇଠି ମୁଁ ଦେଖେଇ ଦେଉଥିଲି ଯେ ଏଇଠି ମସଲା ଇଏ ମାନେ ଯେଉଁ ସରି ଶୁଖୁଆ ଏଇଠି ଭଜା ହେଉଛି। ମାନେ ସକାଳୁ ଯେମିତି ଖଣ୍ଡ ମଣ୍ଡଳ ପୁରା ଏମିତି ବାସୁଥିବ, କିନ୍ତୁ ମନ ତ ହେଇଛି ଟିକେ ଖାଇବା ପାଇଁ। ତ ମୁଁ ସେଇଟା ଦେଖାଉଥିଲି ଯେ ଚାରିଆଡ଼େ ପୁରା ବାସ୍ନା ମହକୁଥିବ। ଆଉ ଲୋକମାନେ ବି ସକାଳୁ ସକାଳୁ ରୋଷେଇ ଚାଲିଛି ବୋଲି ଲୋକମାନେ କହୁଥିବେ, ୟାଙ୍କର କ'ଣ ଏମିତି ଶୁଖୁଆ ଫୁକୁଆ ରାନ୍ଧି ପକେଇଲେଣି ସକାଳୁ ସକାଳୁ ଉଠୁ ଉଠୁ। ତ ସକାଳୁ ମାନେ ଆସିକି ଟାଇମ୍ ହେଇଗଲାଣି, ବଟ୍ ହଁ, ଯାହାହେଲେ ଶୁଖୁଆଟା ମାନେ ଲୋକମାନେ ଖାଆନ୍ତି, କିନ୍ତୁ ସେମାନେ କହନ୍ତି ଯେ ହେ ଗନ୍ଧ ହେଉଛି, ଗନ୍ଧ ହେଉଛି ବୋଲି ବି କହନ୍ତି। ତ ଚାଲନ୍ତୁ।
ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ଦେଖିବା କ'ଣ ହେଇଛି। ତ ଏଇଠି ଅଛି ପଖାଳ, ଏଇଠି କରିଛି ଶୁଖୁଆ। ଏଇଟା ପଖାଳ ସାଙ୍ଗରେ ହିଁ ଖାଇବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଲୁଣି ଶୁଖୁଆରେ, ମାନେ ଲୁଣିଟା କ'ଣ ପୁରା ଲୁଣ ଲାଗିବ, ପୁରା ଖାଇବେନି, କିନ୍ତୁ ଏମିତି ମସଲା ଦେଇକି କଲେ ନା, ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଟିକେ ଭାତ ଖାଇଦିଏ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଖାଇବା, ମାନେ ଯେଉଁ ରେସିପିଟା ସେୟାର କଲେ, ଏଇଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଆପଣମାନେ ବି କରିକି ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।